ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜିର ଭିଡ଼ିଓଟା ଧୁମଧାମରେ ହେବ, ସେଥିଲାଗି କହୁଛେ ଭିଡ଼ିଓ ଦେଖିବା ଆଗରୁ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲକୁ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେବେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲ, କିଛି ହସ, କିଛି ରାଗ, କିଛି ରୁଷା, ସବୁ କିଛି ଏ ଭିଡ଼ିଓରେ ଅଛି। ତ ସେଥିପାଇଁ ଭଦ୍ର ଲୋକମାନେ ଟିକେ ଭିଡ଼ିଓଟାକେ ନି ଦେଖିବେ, କାଇଁ କରି ବୋଇଲେ ସେମାନେ ରାଗିଯାଇ ବି ପାରନ୍, ସେଠୁ ମୋତେ କମେଣ୍ଟ ବକ୍ସରେ ଘାଏ ଘାଏ ହଗିଦେବେ। ହେଲେ ମୁଇଁ କହୁଛେ ଟିକେ ଭଦ୍ର ଲୋକମାନେ ଏ ଭିଡ଼ିଓଟା ଟିକେ ନି ଦେଖ। ଯଦି ଦେଖୁଛ ବେଲେ କମେଣ୍ଟରେ ନି ହଗବନ, କହିଦଉଛେ ଆଗରୁ। ତ ଚାଲ, ମୁଁ ଭିଡ଼ିଓଟାକୁ ଷ୍ଟାର୍ଟ କରୁଛେ।
ଆକ୍ଚୁଆଲି ମୁଁ ଯାଇଥିଲି କାଲକାଟା, ଯାଇଥିଲି ଟିକେ ଦେଖିଲି ତ ଓଡ଼ିଶାରେ ଆମର ଟୋକାମାନେ କେହି ନାହାନ୍ତିନି।
ହଁ, ଓଡ଼ିଶାରେ ତ ଟୋକାମାନେ ନାହାନ୍ତି, କାଁ କରି ବୋଲେ ଆମର ଓଡ଼ିଶାରେ ତ ଖାଲି କୁକୁର ଅଛନ୍।
नहीं।
ସେଥିଲାଗି ତୋକେ ତୋର ମନ ଶାନ୍ତି କରି ନି ପାରବାର୍, ସେଥିଲାଗି ଅଲଗା ଦେଶକେ ଯାଇକିନା ସେଠି ମର ହେଇକିନା ଆଉଛୁ। ଆଉ କହିଲା କାଣା କି ଓଡ଼ିଶାରେ ଟୋକା ନାହିଁ। ଆବେ ତୋର ବାଗିର ଟୁକେଲ କେନି ଏନ୍ତା ପିଲା ଅଛନ୍ ଯେ ରାତି ଗୁଟା ଗେମ୍ ଖେଳବେ, ସକାଳେ ତୋର ଚାଲବା ଲାଗି ଠେଙ୍ଗା ଦରକାର ହେଲା। ଆଉ କହୁଛୁ ଓଡ଼ିଶାରେ ଟୋକା ନାହିଁ। ତୁଇ ବୋଧେ ଓଡ଼ିଶାର ମାଠଟା ଥରେ ବି ନୁହେଁ ଖାଉ, ସେଥିଲାଗି କହୁଛୁ ଓଡ଼ିଶାରେ ଟୋକା ନି। ହଉ ଠିକ୍ ଅଛେ, କେବେ ହାବଡ଼ରେ ଭଲ ପଡ଼ବୁ, ଯାହାର ହାବଡ଼ ହେଲେ ସେତେବେଳେ ଜାଣିବୁ ଓଡ଼ିଶାରେ ଟୋକାମାନେ ଅଛନ୍ କି କୁକୁରମାନେ ଅଛନ୍ ଯେ ଜାନବୁ ହେଲା।
କାଲକାଟାରେ ସୁପର ସୁପର ମାଲ ଦେଖିଲି।
କାଲକାଟାରେ ସୁପର ସୁପର ମାଲ ଦେଖିଲି। ଆବେ ବେଡ଼ି ମୁହାଁ, ପିଲାମାନକେ ମାଲ ନି କହେସନ୍ ହେଲା, ଟୁକେଲ ମାନକେ ମାଲ କହେସନ୍। ତୋର ତ ଖାଲି ଦେଖିକିନା ଓହ ଏଖେନ୍ କାଁ କରିଦେ ତେଲେ ଏନ୍ତା ଲାଗୁଥିବା କି ନି? ତୁଇ ରୋଡ ମାନଙ୍କଠୁ ତୁଇ ଗାଲି ଖାଲି ଖାଇବାର ଭିଡ଼ିଓ ତୁଇ ବନଉଛୁ। ତୁଇ ଏୟାରପୋର୍ଟରେ ଅଛୁ, ଏତେ ଲୋକ ମାନେ ଅଛନ୍, ଯେହେତୁ ତୋକେ ଟିକେ ଲାଜ ସରମ ନି ଲାଗବାର ଯେ ତୁଇ ହେନ୍ତା କଥା କହୁଛୁ?
नहीं।
ତୋତେ କାଇଁ ବା ଲାଜ ଅଛି ହେଲା? ତୁଇ ତ ଲୋକଟା ନ ହେନ୍ତା, ଆଉ ଲାଜ କରବାର କାଇଁଟା? ସେଥିଲାଗି କାଲକାଟାକେ ଯାଇକିନା ତୁଇ ମରେ ହେଇକିନା ଆଉଛୁ ଆଉ।
ଝିଅମାନଙ୍କୁ କୁହନ୍ତି ମାଲ ବୋଲିକି, କିନ୍ତୁ ମୁଁ ଟୋକାମାନଙ୍କୁ କହିଲି, କାହିଁକିନା କାଲକାଟାରେ ବଢ଼ିଆ ବଢ଼ିଆ ଟୋକା ଅଛନ୍ତି।
ହଁ ତ ଟୁକେଲ ମାନକେ ତ କହେସନ୍ ମାଲ ବୋଲି, ଆଉ ରେଣ୍ଡି ନିକଡ଼ା ତୁଇ କାଁ ଲାଗି ହେନ୍ତା କହୁଛୁ ପିଲାମାନକେ ମାଲ କହିଲି ବୋଲି? ତୁଇ ଜାନିଛୁ ତ କାଁ ଲାଗି ହେନ୍ତା କହୁଛୁ? ତୁଇ ଆଉ ସେ ଟୁଣରୁ କଥା ଆଦାୟ କରବା ଲାଗି ତୁଇ ଚାହାନି ନିଶା ମହାରଣା। ରେଣ୍ଡିରୁ ତୁଇ ସାତ ରେଣ୍ଡି ହେଇଗଲୁ ହେଲା, ଆଉ ସେ ମାଲ ଫାଲ କଥା କହନି ହେଲା।
ତ ତାଙ୍କ ସହିତ ଟିକେ ଏନ୍ଜୟ କଲି, ଏଣ୍ଟରଟେନମେଣ୍ଟ କଲି। ଆପଣ ମେ ବି ଭାବିପାରନ୍ତି ବିପି ବୋଲିକି, ଆପଣମାନେ ଗୁଗୁଲରେ ବି ସର୍ଚ୍ଚ ମାରିକି ଦେଖିପାରିବେ।
ଏନ୍ଜୟ ତ ତୁଇ କରୁଛୁ ଆମେ ଜାନିଛୁ, ଗୋଟେ ପିଲା ସାଙ୍ଗେ ବି ନି ଶୋଇଥିବୁ ଯେ 10-15ଟା ପିଲା ଲାଇନ୍ ଲାଗିଥିବେ ତୋର ଫିଗର ଦେଖିକିନା। ଆଉ ତୁଇ କହୁଛୁ ଯେନ୍ ବ୍ଲୁ ଫିଲ୍ମ ଭାବି ପାରବେ, ଯାଇକିନା ମୁଇଁ ଦେଖି ସାରିଛେ ନ, ଗୁଗଲରେ ସର୍ଚ୍ଚ କରିକିନା ଦେଖି ସାରିଛେ ନ ତୁଇ କେନ୍ତା ଏନ୍ଜୟ କରିଥିଲୁ କାଇଁ କରିଥିଲୁ ଯେ ହେଲା। ଆଉ ତୋକେ କହିବାକେ ନି ପଡ଼େ। ଏନ୍ତା ରେଣ୍ଡିକା କେନ୍ କେନ୍ ଥିଲ ବେ? ତମକେ ତ କିଛି ନି, ପିଲା ତ ଦରକାର ନେଇ, ଏକାଥରେ ଘୋଡ଼ା ଦରକାର ହେଲେ ଯେ ତମକେ ସାଜବା। ଆଉ ଏନ୍ତା ପିଲାମାନଙ୍କ କଥା ତ ତମକେ ଟିକେ ବି ଇଏ ନି ଲାଗୁଥିବା ନା, ଘୋଡ଼ା ଆଣିଦେଲେ ଏକାଥରେ।
ଯାହା ବି ଚାହୁଁଥିଲେ ଆପଣମାନେ, ଆପଣଙ୍କର ନିଶା କିଛି କରୁ, ଆଗକୁ ଯାଉ, ଆମେ ଏନ୍ଜୟ କରୁ, ଠିକ୍ ସେମିତି ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ଆସୁଛି।
ଓହୋ, ଖାଲି ଭଲେ ତୁଇ ଓଡ଼ିଶାରେ ରହିଗଲୁ, ନହେଲେ ଆମେ କେନ୍ତା ଏନ୍ଜୟ କରିଥିଲୁ ଯେ ମୁଇଁ କିଛି ଭାବିନି ପାର, ଭାବି ଭାବି ଯେ ମୋର୍ ରାତି ଗୁଟା ନି ଶୋଇବାର ପୁରା। ହେଲେ ତୁଇ ଓଡ଼ିଶାରେ ଜନ୍ମ ନେଲୁ ରେ ନନି, ଏ ପିଲା କାଇଁ ହେଇଥିତେ ଯେ କାଇଁ ନି କିଛି ବୁଝି ନି ହେବାର କଥାଟା। ଆମେ ତ ଚାହୁଁଥିଲୁ ତୁଇ ହେନ୍ତା କାମ କର ବୋଲି, ତୁ କରିଦେଲୁ, ଭଲ କଲୁ। ଆଉ ତୋତେ ଯେ ତୁଇ କହ ନାଇଁ ରେ ନନି, ଚାଲବୁ କହି ଦଉଛେ ଆଗରୁ ହେଲା। ଆଉ ତୁଇ ସେ ଉଲ୍ଟା ସିଧା କଥାବାର୍ତ୍ତା ନି କର।
ଦେଖିଲି ଆମର ଓଡ଼ିଶାରେ ତ ଟୋକାମାନେ ସବୁ ନାହାନ୍ତିନି, ସେଥିପାଇଁ
ଓଡ଼ିଶାରେ ଟୋକାମାନେ ନାହାନ୍ତିନି। ଓଡ଼ିଶାରେ ଯଦି ଟୋକାମାନେ ନିନ କି ପିଲାମାନେ ନିନ ହେଲେ ଓଡ଼ିଶାରେ କାଇଁ କରି ତୁଇ ରହୁଛୁ? ଏତ୍କି ଦିନ ତୁଇ ଏନ୍ତା କାହାର ସାଙ୍ଗେ ବି ନି ବି ଶୋଇଥିବୁ ଯେ, କାହିଁକିନା ଓଡ଼ିଶାରେ ତ ପିଲା ନ ନିନ ବୋଲେ କାହାର ସାଙ୍ଗେ ଶୋଇବୁ? ତା ବେଲୁ ତୁଇ କାହାର ସାଙ୍ଗେ ନି ଶୋଇଥିବୁ। କାଲକାଟାକେ ଯାଇକିନା ଏଟା ଫାର୍ଷ୍ଟ ଟାଇମ୍, ଲେକିନ୍ କାଲକାଟାରେ ସେ ଆଉ ଆମର ଓଡ଼ିଶାରେ ତ ଟୋକା ହିଁ ନାଇଁ ହେଲେ ଖୁଲବା ତୋର।
ବାଧ୍ୟ ହୋଇକି କାଲକାଟାରେ ଏବେ ରାଜ କରିବାକୁ।
ତୋକେ ଗୋଟେ କଥା କହିଦଉଛେ, ତୁଇ କାଲକାଟାକେ ଯାଇକିନା ଯେନ୍ ଗାଣ୍ଡି ମରେଇ ହଉଛୁ ନା, ଓଡ଼ିଶାରେ ଯେନ୍ ପିଲାମାନଙ୍କ ସାଙ୍ଗେ ବି ତୁଇ ଏକାର ଶୋଇବୁ ନାହିଁ, କାଇଁ କରି ବୋଲେ ବି ହେଇପାରେ। ସେଥିଲାଗି ତୋତେ ସାବଧାନ କରିଦଉଛେ, ଆମର ଓଡ଼ିଶାର ପିଲାମାନଙ୍କ ସାଙ୍ଗେ ତୁଇ ଟୋଟାଲ ଶୋଇବୁନି। ତ ଯେବେ ବି ମନ ଲାଗବା ତୁଇ ଯିବୁ କାଲକାଟାର ପିଲାମାନଙ୍କ ସାଙ୍ଗେ ଶୋଇକିନା ଆସିବୁ। ଆଉ ଜାଣିଛୁ ଠିଆ ଫାଡ଼ିଦେବି ରେ ନିଶା ମହାରଣା, କହିଦଉଛେ ତୋକେ ହେଲା। ତୁଇ ଯେନ୍ତା ଡ୍ରେସ୍ ପିନ୍ଧଛୁ ଅଧା ତ ସବୁ ଦିଶି ଯାଉଛେ।
ଡେଫିନେଟଲି କ୍ୟାମେରା ଟିକେ ତଳକୁ ଦିଅ, ଦେଖିବ ମୋ କଷ୍ଟ୍ୟୁମ୍ କେମିତି। ତ ଡେଫିନେଟଲି ମାନେ ମୋତେ ସମସ୍ତେ ଏଇଟା ମାନେ ଏମିତି କି ସେମିତି ନୁହେଁ, ସମସ୍ତେ ଏଭ୍ରିଥିଙ୍ଗ, ଯେଉଁମାନେ ବି କ୍ୟାପ୍ଟେନ୍ ମାନେ ବି ଅନଉଥିଲେ।
ପ୍ୟାଣ୍ଟ ବି ତ ଖୋଲିଦେ ତୁ, ତଲକେ ବି ସବୁ ଯେନ୍ ଦେଖା ବୋଲଛୁ, ପ୍ୟାଣ୍ଟ ଖୋଲିଦେ, ସବୁ ଦେଖେଇ ଦେବେନି କାଏଁ? ସେମାନେ ବି ଖୁସି ଲାଗ୍ବା। କ୍ୟାପ୍ଟେନ୍ ମାନେ ବି ମତେ ଦେଖୁଥିଲେ, କାଁ କରିନି ଦେଖିବେ?
ତୋର ଜମାନାଟା ହେନ୍ତା ଅଛେ କି ନି? ଯେନ୍ ଉପରେ ଯେନ୍ ସାର୍ଟଟା ଯେନ୍ ପିନ୍ଧିଛୁ, ସେଟା ବି ପୁରା ଖୋଲି ଦେଇକିନା ଆସିଥିବୁ ବୋଲେ ଆଉ ଲୁକ୍ ଦେଖିତେ ପୁରା ହେନ୍ତା ଭିଡ଼ ତେ, ହେନ୍ତା ଭିଡ଼ ତେ ଯେ ବାଡ଼, ଏଟା କିଏ ବେ ବୋଲଥିତେ। ଦେଖିଲା ବେଳେ ନିଶା ଗାଣ୍ଡି ମରା ଲୁକ୍ଟା।
ଫ୍ଲାଇଟ୍ରେ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଲୁକ୍ ଓ ସମସ୍ତଙ୍କ ନଜର ଏ ନିଶା ମହାରଣା ଉପରେ ହିଁ ଥିଲା।
ହଁ, ତୁଇ ଭଲେ ଯାତ୍ରା କଲୁ ଫ୍ଲାଇଟ୍ରେ, ନହେଲେ ଯେନ୍ ଲୁକ୍ ଥିଲେ ଯେ କାହାକେ ଦେଖି ଦେଖି ଜିତେ ଯେ କେ ଜାଣବୁଆ। ଭାବିଥିଲେ ବହୁତ ଚିନ୍ତା ଲାଗିଯାଉଛି, କିଏ କିଏ ଗାଡ଼ିରେ ବଇଥିଲେ, ଗାଡ଼ିରେ ନୁହେଁ କତ ଫ୍ଲାଇଟ୍ରେ କିଏ କିଏ ବଇଥିଲେ, ସେମାନେ କେନ୍ତା ଯାଇତେ। ଭଲେ ତୁଇ ଗଲୁ ଯେ ତୋକେ ଦେଖି ଦେଖି ଟାଇମ୍ ପାସ୍ କରି କରି ହେଲେ ସେମାନେ ପଲେଇ ଗଲେ। ଏଟା ମୁଇଁ ଉପର ବାଲାକେ ଡାକୁଛେଁ, ତୁଇ ଯେବେ ବି ଯିବୁ ହେନ୍ତା ଡ୍ରେସ୍ ପିନ୍ଧିକିନା ନ ଯିବୁ, କାହିଁକିନା ତାଙ୍କ ଟାଇମ୍ ପାସ୍ ବି ହେଇଯିବା, ସେମାନେ କେନ୍ତା ପହଞ୍ଚିବେ ଯେ ଏଟା ବି ଜାଣି ନି ପାରନ୍।
बहुत तेज हो रहा है।
ହଁ, ଏୟାରପୋର୍ଟ ଭିତରେ ଜଣେ ସେଲ୍ଫି ନେଲେ। ଆଉ ନା, ନମ୍ବର ତ ମୁଁ କାହାକୁ ସେୟାର କରେନି। ସେଲ୍ଫି ନେଇଛନ୍ତି ବହୁତ ଜଣ ମୋ ପାଖରୁ।
ହଁ, ସିଏ ନମ୍ବର ଫମ୍ବର କାହାକେ ନି ଦିଏ, ସିଏ ସେଲ୍ଫି ନେଇଛନ୍ ତାର ସାଙ୍ଗେ। ତୁଇ ତ ସବି ସାବିତ୍ରୀଟା, ନମ୍ବର କାଁ କରିଦେବୁ? ତୁଇ କାହାକେ ନମ୍ବରଟା ନେଇ ଦଉଥିବୁ, ଜଣା ତ ପଡୁଛେ।
ମୁଁ ବହୁତ ଦମରେ କାଲି ଭଲସେ ଏନ୍ଜୟ କରିଛି ମୋ ଲାଇଫଟାକୁ। ଆପଣମାନେ ଯେତେବେଳେ ମାନେ ଯାହା ଚାହୁଁଥିଲେ ତ ନିଶା ମହାରଣା ସେଇଆ ମସଲା ଦେଇକି ଆସିଛି। ଆଉ ଯାଇଥିଲି ବି, ମସଲା ମାରିକି ବି ଆସିଛି ଆପଣ।
ହଁ, ବହୁତ ଦମରେ ତୁଇ ଏନ୍ଜୟ କରିଥିବୁ, କାହିଁକି ନା ଗୁଡ଼ଗା ତଳେ ନେଇଥିବା ଯେ ଉପରେ ସିଧା ଥିବା ଗୁଡ଼ଗା, ଆଉ ବହୁତ ଏନ୍ଜୟ କରିଥିବୁ, ଖାନ୍ଦ ଦେଇକିନା ବହୁତ ଏନ୍ଜୟ କରିଥିବୁ କହୁଛେଁ। ତମେ କିଛି ଖରାପ ନି ଭାବ, ଖାନ୍ଦ ଉପରେ ଦେଇକିନା ବୋଲି କହିଲି ବୋଲେ। ନିଶା ମହାରଣା ଏନ୍ତା ଏନ୍ଜୟ କରସି କି ନି? ମୁଇଁ ଥରେ ଦେଖିଥିଲି, ଡାକିଥିଲା ଗତ ଥରେ ଦେଖିଥିଲି ଯେ ହେନ୍ତା ଏନ୍ଜୟ କରିଥିଲା। ଆଉ ଆମର ଓଡ଼ିଶାବାସୀ ତ ଯେନ୍ଟା ଚାହୁଁଥିଲେ ସେଇ କାମ ତ କରୁଛେ, ସେ ତ ଭୁଲ ତ ନି କରବାର୍, ଲେକିନ୍ ସେ ଭଲ୍ କାମ କରୁଛେ। ଯଦି ଭଲ୍ କାମ ନି କରତା ବୋଇଲେ ଆମ ଓଡ଼ିଶାବାସୀ ତାଇ କାଇଁ କରି କରତେ ତୁଇ ହେନ୍ତା କରବୁ ବୋଲି? ସେ ଭଲ୍ କାମ କରୁଛେ।
ଲୋକମାନେ ଯେଉଁଟା କହୁଥିଲେ ସେଇଟା ତ ସତ ହେଲା ନା। ମୁଁ ତ କରିବାକୁ ଯାଉଛି ନା, ଆଉ କ'ଣଟା କରିବାକୁ ଯାଉଛି କି ମୁଁ? ଏଠି କ'ଣ କରୁଛି କି ଯାଇକି?
ତୁ ଯାଇକି କ'ଣ କରୁଛୁ କ'ଣ ନାହିଁ, ସେଥିରେ ଆମର ମତଲବ କିଛି ନି ହେଲା। ଆମେ ଜାନିଛୁ, କହିଲି ପରା, ଗୁଡ଼ଗା ଉପରେ ଦେଇକିନା ତୁଇ ହେନ୍ତା କାମ ହିଁ କରସୁ, ଆଉ ଅଲଗା କାମ କିଛି ନି କରୁ। କାଇଁ କାମ ବୋଲେ ଟପା ଟପ୍ ଟପା ଟପ୍। ଆରେ ଭାଇ ମାନେ, ତମେ ଏତ୍କି ବୁଝି ନି ପାରବାର କାଇଁ ସେ କାଇଁ କାମ କରସି? ତ କିଛି ଭୁଲ ନି କରବାର, ଏ ଓଡ଼ିଶା ଲାଗି ଭଲ୍ କାମ କରୁଛେ ଖାନ୍ଦ ଉପରେ।
ବାହାରୁ ଯାଇ ବ୍ଲୁ ଫିଲ୍ମ କରୁଛନ୍ତି ଆପଣ?
ହଁ, ଆଉ ତାହେଲେ ଆପଣ ଭାବୁନାହାନ୍ତିନି ମୁଁ କ'ଣ କହିବି?
ଆମର ରାଣ୍ଡୁଆ ନ୍ୟୁଜ୍ ବାଲା କାଇଁ ପଚରଉଛେ, ବାହାରକେ ଯାଇକିନା ବ୍ଲୁ ଫିଲ୍ମ କରୁଛ କି? ତାକେ ତ ପଚରା ବେଲେ ବହୁତ ଭଲ ଲାଗୁଥିବା ଯେ ଓ ଉପରେ ଟିକେ ଦେଖେଇ ଦେଇଛି କି ନି ବୋଲେ ତ ଏଇଟା ନ ଫାଇଦା ଉଠେଇଥୁ ରେ ବୁଆ, ସବୁ କିଛି ପଚାରି ଦେଇଥୁ, ଦେଖେଇଦେବା। ନ୍ୟୁଜ୍ ବାଲା ମାନଙ୍କର ତ କାମ ହେଇଟା, ଆଉ ହେଥିଲାଗି ତ ବ୍ଲୁ ଫିଲ୍ମ କରୁଛୁ କି କାଇଁ ଫିଲ୍ମ କରୁଛୁ କି? ଆବେ ସିଏ କରୁ କି ନି କରୁ, ତୋର ହେଟା ପଚାରବାର କାଇଁ ଦରକାର? ନିଶା ମହାରଣା ବି କେତେବେଳେ ପଚାର ତାକି ବୋଲି କହି ପକଉଛି। ଆଉ ଓହ, ତାର ହସରେ କି ହସ, ବୁଢ଼ୀ ଛେଳି ବରଂ ଭଲ ହସେ, ସେ ଯେନ୍ତା ହସୁଛେ।
କାଲକାଟାରେ ମୋତେ ଅଫର୍ ମିଳିଲା ଭଲ, ସୋ ସେଥିପାଇଁ ମୁଁ କଲି।
ଅଫର ମିଳିଲା କି ତୁଇ ନିଜେ ଚଞ୍ଚେଇ ଚଞ୍ଚେଇ ହେଇଯାଇଛୁ ଯେ କିଛି ତୋତେ କିଛି ଭରସା ନାହିଁ। ତୁଇ ଥିବୁ, ସେମାନେ ଆଉ ଛାଡ଼ବେ କି ନି ତ ଛାଡ଼ନ୍ ନା। ଆଉ କହୁଛି ଅଫର ମିଳିଲା, ମତେ ତ ଏନ୍ତା ନି ଲାଗବାର ଯେ ତୋକେ କିଏ ଅଫର ଦେଇଥିବା ବୋଲି।
ଏଇଟା କମେଇବାର ଅଛି ଭାଇ ମୋତେ।
ହଁ, ଜାଣିଛୁ, ତୁଇ ଏଇଟାରେ କମେଇବାର ନାହିଁ, କମେଇବାରେ ତୁଇ ଅଛି ଭାଇ ବୋଲି କହିଲା। ଆଉ ଏନ୍ତା ଏନ୍ତା ଯେନ୍ କହୁଛୁ, ଏଟା ସେ ତୋର ମୁହଁକେ ଶୋଭା ନି ପାଇବାର। ସେଥିଲାଗି ଏଇଟା କମେଇବାରେ ଭାଇ ବୋଲତୁ ବୋଲେ ଗୋଟେ ନ୍ୟୁଜ୍ ବାଲା ତୋର ଟିକେ ପହଞ୍ଚି ପଡ଼ତେ, ଯଦି ଥରେ ହେନ୍ତା କରିଦେତୁ ବୋଲେ ହାତଟା। ଆଉ ହେନେ ଯେତେ ପିଲା ଅଛନ୍ ନା ଏୟାରପୋର୍ଟରେ, ମ୍ୟାନେଜର ଫେଞ୍ଜର ବି ହେନେ କାଏଁ କାଏଁ କରୁଥିବେ ଲୋକ ବି ସବୁ ତୋର ଟିକେ ପଲେଇ ଆସତେ। ଆବେ ନିଶା ମହାରଣା ରେଣ୍ଡି, ତୁଇ ଯେନ୍ କଥା କହୁଛୁ।
ତାହେଲେ ଆମେ ଆଗକୁ ନିଶାକୁ କୋଉଭଳି ଚେହେରାରେ ଦେଖିବୁ?
ଯେମିତି ହଁ।
ବେଙ୍ଗଲୀ ଫିଲ୍ମରେ ଦେଖିବାକୁ ମିଳିବ କି?
ଆରେ ଭକୁଆ ନ୍ୟୁଜ୍ ବାଲା ମାନେ, ତାର ଲୋକଟା ତ ଆଗରୁ ତମେ ନୁହେଁ ଦେଖ କାହିଁ ହେ ଯେ ଆଗକେ ଫେର କାଏଁ କରି କେନ୍ ହିସାବ କେନ୍ ବାଗିର ଦେଖିକି ପାଇମୁ ବୋଲି ଯେନ୍ କହୁଛ। ହେଲେ ତମେ ତାର ଇଏଟା ତ ତମେ ଏଖେନ୍ ତ ତାର ଗୁଣଟା ତମେ ନୁହେଁ ଜାନ କି ଭ୍ୟୁଜ୍ ପାଇବା ଲାଗି ତମେ ହେନ୍ତା କଥାବାର୍ତ୍ତା ଯେନ୍ କରୁଛ। କେତେ ପରା କହିଲା ବ୍ଲୁ ଫିଲ୍ମ କରବା, ଲେଙ୍ଗଡ଼ା ଲୁଙ୍ଗୁଡ଼ି ତାକେ ଦେଖବ, ଯେନ୍ ଟିକେ ଟିକେ ଡ୍ରେସ୍ ପିନ୍ଧିଥିଲା ବିଲକୁଲ ପୁରା ଖୋଲିକିନା ଦେଖବ ହେଲା। ଆଉ ତମେ ବେଶୀ ନି ପଚର ରାଣ୍ଡୁଆ ସଡ଼େ।
ବେଙ୍ଗଲୀ ଫିଲ୍ମରେ, ବେଙ୍ଗଲୀର ସେକ୍ସ ଫିଲ୍ମରେ ଦେଖିବାକୁ ନିଶା ମହାରଣାକୁ ପାଇବି ଆଉ।
ବେଙ୍ଗଲୀ ଫିଲ୍ମର କାଁ କଲା ସେକ୍ସ ଫିଲ୍ମରେ ଦେଖିବାକୁ ପାଇବେ। ଓ ମାଇ ଗଡ୍, ନିଶା ମହାରଣା, ତମେ ସେକ୍ସ କରବା ଲାଗି ଯାଉଛ କାଇଁ? ମୁଇଁ ଭାବୁଥିଲି ଯେ କିଛି ଭଲ କାମ କରବା ଲାଗି ଯାଉଛ ବୋଲି। ଚାଲ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ। ସେଥିଲାଗି ଆମର ଓଡ଼ିଶାରେ ପିଲା ନିନ, ସେଥିଲାଗି ତୁଇ କହୁଥିଲୁ ନା ଟକା ନିନ ବୋଲି। ହଁ, ଯେନ୍ କାମରେ କହୁଛୁ ଠିକ୍ କରୁଛୁ, ଚାଲ ମାଡ଼ି ଚାଲ।
ଟୋକା ମାନେ ଓଡ଼ିଶାରେ ବି ମୋ ପାଇଁ ପାଗଳ ଥିଲେ।
ରେଣ୍ଡି, ଏখানে କେନ୍ତା କହିଲୁ ଓଡ଼ିଶାରେ ଟୋକା ମାନେ ପାଗଳ ଥିଲେ ବୋଲି? ସେତେବେଳେ ତ କହିଲୁ ଯେ ଓଡ଼ିଶାରେ ଟୋକା ହିଁ ନାହାନ୍ତି। ଏখানে ଓଡ଼ିଶା ଆଡ଼ୁ କେଣୁ ଟୋକା ଆସିଲେ? ସାଙ୍ଗେ ସାଙ୍ଗେ ଜନ୍ମ କରିଦେଲୁ, କହୁଛୁ କ'ଣ ପାଗଳ ଥିଲେ। ବୁଲା କୁକୁର ତୋର ପଛରେ ପାଗଳ ଥିବେ ହେଲା।
କାଲକାଟାରେ ବି ସମସ୍ତଙ୍କୁ ପାଗଳ କରିକି ହିଁ ଆସୁଛି।
ହଁ, ତୁଇ ତ ପାଗଳ ଯେନ୍ତା ହେଲେ କରିଥିବୁ। ତୁଇ କେନ୍ ହିସାବରେ ତୁଇ ପାଗଳ କରିଛୁ? ତୋକେ ଦେଖିକିନା ସେମାନେ ପାଗଳ ହେଇଛନ୍ କି ତୁଇ ତୋର ଗୋଟେ ତାଙ୍କର ଦେଇକିନା ହେନ୍ତା ପାଗଳ କରିଛୁ, ହେଟା ଆମେ ତ ନି ଜାନି। ହେଟା ବି ଯଦି ଟିକେ ଦେଖେଇ ଦେତୁ ବେଲେ ଆଉ ଟିକେ ଭଲ ଲାଗତା। ତୋର ଯେତେ ସବସ୍କ୍ରାଇବର ଅଛନ୍ କି ଯେତେ ତୋର ଫ୍ରେଣ୍ଡସ୍ ଅଛନ୍, ସବକେ ଭଲ ଲାଗତା। ତୋକେ ନ ଦେଖିକିନା ଏଦିନ ପାଗଳ ହଉଛନ୍।
ମୋତେ ତ ଏକରେ ଲାଜ ସରମ କିଛି ନାହିଁ, ମୁଁ କାହିଁ ମୋ ଜଲବାଟାକୁ ନ ଦେଖେଇବି?
ଦେଖେଇ ଦେ, ଦେଖେଇ ଦେ, ପ୍ୟାଣ୍ଟ ପୁଣ୍ଟା ଖୋଲିକିନା ସବୁ ଦେଖେଇ ଦେ। ତୋତେ କିଛି ଲାଜ ସରମ ନାହିଁ। ସବୁ ପ୍ୟାଣ୍ଟ ସାର୍ଟ ଖୋଲିକିନା ସବୁ ଦେଖେଇ ଦେ, ଏୟାରପୋର୍ଟରେ ଘରେ ବୁଲି ଦେ, ତୋକେ ଭଲ ବଲବେ। ପଛାଣୁ ଗାଣ୍ଡି ନାଇଁ ମାରିଛନ୍ ଦେଖିବୁ ତୋର ହେଲା। ନିଶା ମହାରଣା, ସୁଧରି ଯା ରେ ନହେଲେ ସୁଧରି ଯା। ଏନ୍ତା ପେଲା ଖାଇବୁ ନା, ଜୀବନଟା କେବେ ଖାଇ ନଥିବୁ। ଯେନ୍ ଓଡ଼ିଶାରେ ଟକା ନାହିଁ ବୋଲି କହୁଛୁ ନା, ଥରେ ହାବଡ଼ରେ ପଡ଼ିଛୁ ନା, ହାଲତ ଖରାପ କରିଦେବେ। ଏତେ କମଜୋରି ଭାବ ନାହିଁ ଓଡ଼ିଶା ଟକା ମାନକେ ହେଲା।
ବ୍ଲୁ ଫିଲ୍ମ କରିବା ପାଇଁ ମୁମ୍ବାଇରୁ ଅଫର୍ ଆସିଛି ବହୁତ ସାରା।
ହଁ, ମୁମ୍ବାଇରୁ ଅଫର୍ ହେଇଛି ଯେ କାଁ କରି ନାଇଁ କରବାର୍? ଓ ତୁଇ ହେଦି ବିଜି ଅଛୁ କାଁ ଯେ ହେଥିଲାଗି ନି କରବାର୍ ନା। ଏଖେନ୍ ଟାଇମ୍ ତୁଇ ନି ପାଇବାର୍, ବହୁତ ବିଜିରେ ଅଛୁ। ଟାଇମ୍ ଯଦି ଯେତେବେଳେ ପାରବୁ ସେତେବେଳେ କରବୁ। ଆଉ ଆରେ ୟାର, ଏନ୍ତା କାଇଁ ହଉଛ ପିଲାମାନେ? ଜାଲବା ଟିକେ ଦେଖେଇ ଦିଅ ଜାଲବାଟା ତାକେ। କେନ୍ତା ସକାଳ ବେଳା କେନ୍ତା ଚାଲବା, ଏନ୍ତା ଜାଲବାଟା ଦେଖେଇଦେବ। ତାପରେ ଓଡ଼ିଶାରେ ଟକା ଅଛନ୍ କି ନିନ ସେ ଭଲସେ ଜାଣି ପକାବା ହେଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲବେନି। ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ନେଇକିନା ଆସିବି। ଯଦି ଅଭଦ୍ର ଭାଷାରେ ଯଦି ଅତିରୁ ଅଧି ଯଦି କହିଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଟିକେ କଥାଟା ହେନ୍ତା ଥିଲା, ସେଥିଲାଗି ବଢ଼େଇ ଚଢ଼େଇକିନା କଥା କହିବାକେ ପଡ଼ିଲା, ସେଥିଲାଗି ଭାଷା ୟୁଜ୍ କରବାକେ ପଡ଼ିଲା। ତ ସେଥିଲାଗି ମୋତେ ଯଦି ଭୁଲ ଥିଲେ କ୍ଷମା କରିଦେବ। ରଖୁଛେ, ବାଏ।